ଇଏ କଲରା, ଏଇଟା କାଣା? ଏଇଟା କାଣା କହୁଛେ? ହେଲା ଏଇଟା। ଆଚ୍ଛା।
ନାଇଁ, 400 କର। 400 ତ ହବ ନାହିଁ। ହବ ନାହିଁ।
ଭାଇ।
ଆଜ୍ଞା।
ଆମର ଇଏ ଭାଇ ହେବେ। ଝୁଣା ଆପଣଙ୍କର ବହୁତ ଭଲ ଆଡ଼ଭର୍ଟାଇଜ କରାହେଉଛି। ଭାଇ କହିଲେ ଗୋଟେ ଅନୁକୂଳ କରିଦିଅ 400 ଟଙ୍କା, 50 ଟଙ୍କାଟା ବଡ଼ କଥା ନୁହଁ।
ନାଇଁ।
ଆଉ
ଆମେ ବି କିଣିଛୁ ଆଜ୍ଞା।
ହଁ, ସେଇଟା ବି ଠିକ କଥା।
450 ହବ ଆଜ୍ଞା।
କେମିତି ଆମ ଝୁଣାଟା କେମିତି ଆଦାୟ କରୁଛନ୍ତି, ତମର ଭାଷାରେ କହ।
ତାଙ୍କ ପାଖ ଯାଉଛୁ।
ହଁ, ଆମେ ଭାଇଙ୍କଠୁ ଶୁଣିବା ଏଇ ଝୁଣା କେମିତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେଉଁ ମୁଗ କେମିତି ଭାବରେ ସୁନ୍ଦର ଭାବରେ ଆମେ ଦେଖେ। ଭାଇ, ଏଇ ଯେଉଁ ଝୁଣାଟା କେମିତି ଆଦାୟ କରୁଛ?
ଗଛରୁ ଆଜ୍ଞା, ଶାଳ ଗଛରୁ।
ଶାଳ ଗଛରୁ। ଜଙ୍ଗଲକୁ ଯାଉଛନ୍ତି, ଜଙ୍ଗଲ ଭିତରେ ଦେଖୁଛନ୍ତି ଯେଉଁ ଶାଳ ଗଛରୁ ଅଠା ବୋହିକି ଆସିଥିବ।
ଆଜ୍ଞା।
ହଁ।
ହଁ, ଶାଳ ଗଛର ଅଠାକୁ ଇଏ କାଟିବା ଦ୍ୱାରା।
କେନ୍ତା ତୁମର ଭାଷାରେ କୁହ।
ଆମର ଭାଷାରେ?
ହଁ, ତମେ ପ୍ରପର କୋରାପୁଟ ଭାଷା?
ହଁ।
ନା ଆଉ କୁଆଡ଼େ ଆସିଛନ୍ତି?
ନାଇଁ।
କୁଆଡ଼େ? ତୁମର ଭାଷାରେ ବୋଲ।
ଆମର ଭାଷାରେ କହିହବ ନାହିଁ ସେଟା।
କହିବ ନାହିଁ, ଅଭ୍ୟାସ ହେଇଗଲାଣି ସମସ୍ତଙ୍କ ସାଥେ। ଦେଖ, ଭାଇ କହୁଛନ୍ତି ସମସ୍ତ ପର୍ଯ୍ୟଟନ ସାଥିରେ ମିଶିକି ପୁରା ଭାଷା ପୁରା ଆମର ଚେଞ୍ଜ ହେଇଗଲାଣି, ନିଜ ମାନେ ଭାଷା ବି ଆଉ କହୁନାହାନ୍ତି।
ଚେଞ୍ଜ ହେଇଯାଇଛି। ଆଜ୍ଞା।
ଝୁଣା ସୁନ୍ଦର ଭାବରେ ଝୁଣା ମହକିବ ଯୋଉଠି ଧୂପ ଦେବେ, ଏ ଝୁଣା ଆଉ ସେ ଝୁଣା ଆକାଶ ପାତାଳ ପ୍ରଭେଦ ଆସିବ ନିଶ୍ଚୟ। କିଲୋ 500 ଟଙ୍କା। ଭାଇ 450 ଟଙ୍କା ହେଲେ ଦେବାକୁ ନାହିଁ କରୁଛନ୍ତି, କାହିଁକିନା ତାଙ୍କର ପରିଶ୍ରମ କରିଛନ୍ତି, ତାଙ୍କର ଉଚିତ ମୂଲ୍ୟ ନହେଲେ ସେ ଦେବେ ନାହିଁ କହୁଛନ୍ତି। ଯଦି ଝୁଣା କିଣିବାର ଅଛି, ଭାଇଙ୍କ ପାଖରୁ ଆସିକି କିଣିବେ ଝୁଣା। ମୁଁ ସୋସିଆଲ ମିଡ଼ିଆରେ ପ୍ରଦୀପ ସାହୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।